ଶୁଣନ୍ତୁ ଟିକେ ଏଇ ଭିଡ଼ିଓଟି। ଏଇ ଭଉଣୀ ଜଣକ ପାଣ୍ଡୁ ବାବୁଙ୍କର ପେଲିକି ତା ଧୋତି ବାହାର କରିଦେଇଛନ୍ତି।
चल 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 चल, ए, गाड़ी स्टार्ट कर।
ନବୀନ ସାର୍ ଆଉ ପାଣ୍ଡିଆନ ସାର୍, ଆପଣ ତ ଭଲ ଆମ +3 ଆଉ ପିଜି ପିଲାଙ୍କ ପାଇଁ କି ଭଲ ସ୍କଲାରସିପ ଦେଲେ, 10,000 ଟଙ୍କା ଲେଖା ଦେଲେ। କାଇଁ +2 ପିଲାଙ୍କୁ ତ ଦେଲେନି? ହଁ, ସେମାନଙ୍କୁ କଣ ପାଇଁ ଦେବେ? ସେମାନଙ୍କୁ ତ 18 ବର୍ଷ ହେଇନାହିଁ ନା। ଆପଣ କେବଳ ସେଇ ପିଲାମାନଙ୍କୁ ଦଉଛନ୍ତି ଯୋଉ ପିଲାମାନଙ୍କର 18 ବର୍ଷରୁ ଅଧିକ, ଯୋଉମାନେ କି ଆପଣଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଇପାରିବେ। ନବୀନ ସାର୍, ଆପଣ ଆମ ଓଡିଶାରେ 24 ବର୍ଷ ରହିଲା ପରେ କରିଛନ୍ତି କଣ? କିଛି କରିନାହାନ୍ତି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଦେଖିପାରୁଥିବେ କୋଉ ହିସାବରେ କି ପାଣ୍ଡୁ କେବଳ ଯୋଉ କଲେଜ ପିଲାମାନଙ୍କୁ ଏବେ ଯୋଉ ସ୍କଲାରସିପ୍ କରିଛି ନା, ତା ପଛରେ ବି ମଧ୍ୟ ଭୋଟ ବ୍ୟାଙ୍କ ଆଉ ରାଜନୀତି ଉଦ୍ଦେଶ୍ୟ ହିଁ ଅଛି। ଆଉ କେବଳ ଏତିକି ନୁହଁ, ତାଙ୍କ ଅଞ୍ଚଳରେ କେତେ ଡେଭଲପମେଣ୍ଟ ହେଇଛି, କେତେ ବିକାଶ ହେଇଛି ଦୀର୍ଘ 25 ବର୍ଷରେ, ସିଏ ମଧ୍ୟ କହୁଛନ୍ତି। ଟିକେ ଶୁଣନ୍ତୁ।
ଆଜି ବି ଆମ ଗାଁକୁ ସେଇ ଲାଲଗୁଡି ରାସ୍ତା ଅଛି, ବର୍ଷା ଦିନିଆ ଗଲା ବେଳେ ଆଣ୍ଠିଏ ନାଖେ କାଦଉଛି। ଆଜି ବି ଆମ ଗାଁରେ ଚାଳ ଘର ଅଛି, ବର୍ଷା ଦିନିଆ ବର୍ଷା ହେଲାକୁ ଘର ଭିତରେ ପାଣି ପଡୁଛି।